ଆସିବା ଖେଳ ଖବରକୁ। ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଓଭାଲରେ ବିଜୟ ପାଇଁ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ଓଭାଲରେ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟ ପାଇଁ ଭାରତ ତାର ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଚତୁର୍ଥ ଟେଷ୍ଟରେ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସାମିଲ କରାଯାଇପାରେ। ଯୁବ ପେସ୍ ବୋଲର ପ୍ରସିଦ୍ଧ କୃଷ୍ଣଙ୍କୁ ଭାରତୀୟ ଟେଷ୍ଟ ଟିମ୍ରେ ସାମିଲ କରାଯାଇଛି। ପ୍ରସିଦ୍ଧ ଭାରତୀୟ ଟିମ୍ରେ ଷ୍ଟାଣ୍ଡବାଇ ଖେଳାଳି ଭାବରେ ଇଂଲଣ୍ଡରେ ଅଛନ୍ତି ଏବଂ ଟିମ୍ ସହିତ ପ୍ରାକ୍ଟିସ୍ କରୁଥିଲେ। ପ୍ରସିଦ୍ଧଙ୍କ ସାମିଲ ହେବା ପରେ ଏବେ ସିରିଜ୍ରେ ଭାରତର ପେସ୍ ବୋଲରଙ୍କ ସଂଖ୍ୟା 7 ହେଉଛି, ଯେଉଁଥିରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ଇଶାନ୍ତ ଶର୍ମା, ଉମେଶ ଯାଦବ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ ପୂର୍ବରୁ ଟିମ୍ରେ ଅଛନ୍ତି। ଅନ୍ୟପଟେ ଚତୁର୍ଥ ଟେଷ୍ଟ ପାଇଁ ଇଂଲଣ୍ଡ କ୍ରିସ୍ ୱୋକ୍ସଙ୍କୁ ସାମିଲ କରିଛି। ଖରାପ ଫର୍ମରେ ଥିବା ଜୋସ୍ ବଟଲର ଶେଷ ଦୁଇଟି ଟେଷ୍ଟରୁ ଓହରି ଯାଇଛନ୍ତି। ତାଙ୍କ ସ୍ଥାନରେ ମୋଇନ ଅଲି ଚତୁର୍ଥ ଟେଷ୍ଟ ପାଇଁ ଭାଇସ୍ କ୍ୟାପ୍ଟେନ୍ ହେବେ। 1-1ରେ ବରାବର ଅଛି 5 ଟିକିଆ ସିରିଜ୍। ଗୋପାଳପୁର ବେଳାଭୂମିରେ ହେବ ବିଚ୍ ସେକ୍। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ଥାନ ଚିହ୍ନଟ କରାଯାଇଛି। ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗୋଆ ଭଳି ଏଠାରେ ମଧ୍ୟ ପର୍ଯ୍ୟଟକ ବେଳାଭୂମିର ମୁକ୍ତ ଆକାଶ ତଳେ ବସି ସମୁଦ୍ର ମାଛ ଖାଇବା ସହିତ ବିଦେଶୀ ପାନୀୟର ମଜା ନେବେ। ହେଲେ ତା ପୂର୍ବରୁ ଉଠିଛି ବିରୋଧର ସ୍ୱର।
ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ବିଚ୍ ସେକ୍। ଗୋପାଳପୁର ବେଳାଭୂମିରେ ଗୋଆ ଭଳି ମଦ କୁଡ଼ିଆ। ମୁକ୍ତାକାଶ ତଳେ ପାନୀୟ ମଜା ନେବେ ପର୍ଯ୍ୟଟକ। ନକ୍ସା ପ୍ରସ୍ତୁତ ହୋଇଥିବା ବେଳେ ସ୍ଥାନ ନିରୂପଣ ସହିତ ରୂପରେଖ ତଦାରଖ କରିଛି ପର୍ଯ୍ୟଟନ ବିଭାଗ। ବେଳାଭୂମିର କେଉଁ ସ୍ଥାନରେ ବିଚ୍ ସେକ୍ ହେଲେ ଠିକ୍ ହେବ, ସେ ନେଇ ଶେଷ ହୋଇଛି ଜାଗା ଚିହ୍ନଟ। ଏପଟେ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଚ୍ ସେକ୍ ହେଲେ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ିବ, ଯାହାଦ୍ୱାରା ସ୍ଥାନୀୟ ଲୋକଙ୍କ ପାଇଁ ବେଳାଭୂମି ଅସୁରକ୍ଷିତ ହୋଇପଡ଼ିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ସରକାର ନିଷ୍ପତ୍ତିରୁ ନ ଓହରିଲେ ଆରଡିସି ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ।
ଏଠି ଯେଉଁମାନେ ଆସନ୍ତି, ପ୍ରାୟ ପରିବାର ନେଇ ଆସନ୍ତି। ମା, ଭଉଣୀ, ବାପା, ମା ସମସ୍ତେ ମିଶି ଆସନ୍ତି, ଆରାମରେ ବୁଲାବୁଲି କରନ୍ତି। ସୁନ୍ଦର ସମୁଦ୍ର, ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ଆକୁ ଉପଭୋଗ କରିବା ପାଇଁ ଆସନ୍ତି। ଯଦି ମଦ ଦୋକାନ ଖୋଲିବା, ଏଠି ଆମେ ନିରାପଦ ରହିପାରିବାନି। ଅସାମାଜିକ ଲୋକଙ୍କର ଦୌରାତ୍ମ୍ୟ ବଢ଼ିବ। ଆଉ ମା ଭଉଣୀମାନେ ଯେଉଁମାନେ ବୁଲୁଛନ୍ତି ଆରାମରେ, ରାତ୍ର 11ଟା 12ଟା ପର୍ଯ୍ୟନ୍ତ ମଧ୍ୟ ଆମର ସ୍ତ୍ରୀ ଲୋକମାନେ, ମହିଳାମାନେ ଆରାମରେ ନିରାପଦରେ ଗୋପାଳପୁର ବିଚ୍ ବୁଲିପାରିବେ। ଯଦି ମଦ ଦୋକାନ ଖୋଲିବା, ଆମେ ନିରାପଦ ରହିବେନି।
ପଶ୍ଚିମବଙ୍ଗରୁ ଆରମ୍ଭ କରି ଓଡ଼ିଶା, ଅନ୍ୟାନ୍ୟ ଆନ୍ଧ୍ରରୁ ମଧ୍ୟ ଏଠି ଆସୁଛନ୍ତି। ଏଇଟା ପରିବେଶ ଏବଂ ଜଳବାୟୁ ବହୁତ ଟିକେ ଭଲ। ତେଣୁକରି ସମୟ କଟିବା ପାଇଁ ଯଦି ଆସୁଛନ୍ତି, ଆମେ ସେଇ ପରିବେଶଟାକୁ ବଜାୟ ରଖିବା ପାଇଁ ଦରକାର ପଡ଼ିଲେ ଆନ୍ଦୋଳନ କରିବୁ। ଏବଂ ଆଜି ଆମେ ସିଦ୍ଧାନ୍ତ ନେଇଛୁ, ଆସନ୍ତା ସୋମବାର, ଶୁକ୍ରବାର 3 ତାରିଖ ଦିନ ବ୍ରହ୍ମପୁରରେ ଏକ ବିରାଟ ରାଲି ପ୍ରଦର୍ଶନ କରି ଆରଡିସିଙ୍କ ଅଫିସକୁ ଏକ ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଗୋପାଳପୁର ବେଳାଭୂମିରେ ମିଳିବ ଗୋଆ ଫିଲିଂ। ସମୁଦ୍ରରେ ଗାଧୋଇବା ସହିତ ସି ଫୁଡ୍ ଏବଂ ଅନ୍ୟ ସବୁ ସୁବିଧା ପାଇପାରିବେ ପର୍ଯ୍ୟଟକ। ଗୋଆ ଷ୍ଟାଇଲରେ ମୁକ୍ତାକାଶ ତଳେ ମୃଦୁ ପାନୀୟର ଜମିବ ଆସର। ଗୋପାଳପୁର ବେଳାଭୂମିର 2400 ବର୍ଗମିଟର ଅଞ୍ଚଳରେ ହେବ 5ଟି ଉଠା ମଦ ଦୋକାନ। ବିଶେଷ କରି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ନେଇ ହୋଇଛି ପ୍ଲାନ୍। ଏନେଇ ପ୍ରଥମ ପର୍ଯ୍ୟାୟ କାମ ମଧ୍ୟ ଆରମ୍ଭ ହୋଇଛି। ସେହିଭଳି ବିରୋଧ କରୁଥିବା ସଂଗଠନଗୁଡ଼ିକୁ ଗୁରୁତ୍ୱ ଦିଆଯିବ। ପର୍ଯ୍ୟଟକଙ୍କ ସୁବିଧା ଅସୁବିଧା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, କୌଣସି ପ୍ରୋଗ୍ରାମ ସେଥିରେ ଫାଇନାଲ ହେଇନି। और ଯେତେବେଳେ ଆମକୁ ଲୋକଙ୍କ ତରଫରୁ ଫିଡ଼ବ୍ୟାକ୍ ଆସୁଛି, ତା ଉପରେ ଆମେ ନିହାତି ସିରିୟସଲି ତାକୁ ନେଇକି ଆମେ କାମ କରିବୁ। ଏବଂ ଏତିକି ଆମେ ଆସୁରାନ୍ସ ଦେଇପାରିବା, ସେଠି କୌଣସି ଲୋକଙ୍କର ରେସିଡେନ୍ସିଆଲ ଏରିଆରେ ରହିବନି। ସେ ପୁରା ଗୋଟେ କମର୍ସିଆଲ ଏରିଆରେ ଆଇଡେଣ୍ଟିଫାଇ କରିକି ସେ ରେସିଡେନ୍ସିଆଲ ଏରିଆରୁ ବହୁତ ଦୂର ଜାଗାରେ ରହିବ।
ବେଳାଭୂମିକୁ ଅଧିକ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ଆସିଲେ ରାଜ୍ୟକୁ ଅଧିକ ପରିମାଣରେ ବିଦେଶୀ ମୁଦ୍ରା ମିଳିପାରିବ। ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ବୋଲି କୁହାଯାଉଛି। ହେଲେ ବିଚ୍ ସେକ୍ ଲାଗି ଜାଗା ଚୟନ ଆରମ୍ଭରୁ ଉଠିଛି ବିରୋଧର ସ୍ୱର। ଏଭଳି ସ୍ଥିତିରେ ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ନଜର। ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ।